ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ନୂଆ ଭିଡ଼ିଓ କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେନି ମୁଁ କ'ଣ କହିବା ପାଇଁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ଯଦି ପାରିବେ ସେୟାର କରିବେ। ତ ମୁଁ ତ ଏବେ ଅଛି ଛାତ ଉପରେ ହିଁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଦେଖେଇବି ମୁଁ ଛାତ ଉପରର ଦୃଶ୍ୟ, ଏବେ ଛାତ ଉପରେ କ'ଣ କ'ଣ ସବୁ ଲାଗିଛି। ଦେଖନ୍ତୁ, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5ଟା 45 ଆଉ ମୁଁ ଆସିଯାଇଛି ଛାତ ଉପରକୁ। ଦେଖିପାରୁଥିବେ ଆପଣମାନେ, ଏବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ବଢ଼ିଆ ଦେଖାହେଉଛି। ଆଉ ମୁଁ ଏଇଠି ଭିଡ଼ିଓ ବନାଉଛି, ଦେଖିପାରୁଥିବେ। ଏଇଠି ଥିଲା ଫୁଲ ଗଛ, ସବୁ ତଳକୁ ଅଣା ହେଇଛି। କାହିଁକି ଏବେ ଥରେ ଥରେ ପବନ ହେଉଛି ନା, ପବନ ହେଉଛି ତ ଏଇ ଅଟା ଜରି ପଡ଼ିଯିବ, ତ ସେଥିପାଇଁ ଏଠି ତଳକୁ ସବୁ କରାହେଇଛି। ଆଉ ଗୋଟେ ଗୋଟେ ସେଇ ଅଟା ଜରି ଗୁଡ଼ାରେ ଅଲଗା ଅଲଗା ଗଛ ବି ଲଗା ହେଇଛି। ତ ମୁଁ ଦେଖେଇବି ଆପଣଙ୍କୁ ଗୋଟେ ଗୋଟେ କରିକି। ଦେଖନ୍ତୁ, ବନ୍ଧାକୋବି ଲଗେଇଥିଲେ, ଆହୁରି ଖାଇସାରିଲୁ, ଆଉ ଦୁଇଟା ଅଛି। ଏଇଟା ମୁଁ କାଲି ଲଗେଇଛି ପୁଇ ଶାଗ। ପୁଇ ଶାଗ ଆମର ସେମିତି ବାହାରିଥିଲା, ଏଇଠି ବାହାରିଥିଲା। ଦେଖନ୍ତୁ, ଏଇଠି ବହୁତ ଯାକ ବାହାରିଥିଲା, ଆହୁରି ବି ଅଛି। ଏବେ ଆହୁରି ମୁଁ ଏବେ ଲଗେଇବି ଆଉ ଦୁଇଟା କୁଣ୍ଡରେ। ଆଉ ଏଇ ଏପଟେ ଏଇ ଗଛ ସବୁ ଏଇପଟେ ଥିଲା, ତ ଏବେ ସବୁ ପବନ ହେଉଛି, ତ ବହୁତ ଜୋର ପବନ ହେଉଛି, ପଡ଼ିଯିବ ତଳେ। ତ ସେଥିପାଇଁ ଏମିତି ସାଇଜ୍ କରିକି ରଖାହେଇଛି। ଏଗୁଡ଼ା ସବୁ ଗୋଲାପ ଫୁଲ। ଗୋଲାପ ଫୁଲ ତ ଶୀତ ଦିନରେ ବହୁତ ଫୁଟିଥିଲା, ଆପଣମାନଙ୍କ ସହିତ ମୁଁ ସେୟାର ବି କରିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସାଇଜ୍ କରିକି ରଖିଛନ୍ତି। ଏଇ ଫୁଲ ବି ବହୁତ ଫୁଟୁଛି ଏଥର। ଟାୟାର ଚକରେ ବି ଆମର ଲଗା ହୁଏ। ଏମିତି ବସ୍ତା ଦେଇଦେବେ ତଳେ, ବସ୍ତାର ଉପରେ ଦେବେ, ନହେଲେ ଲିକେଜ୍ ହେବ। ତ ସେଥିପାଇଁ ବସ୍ତାର ଉପରେ ଦେଇକି, ମାଟି ଦେଇକି, ଟାୟାର ଦେଇକି ଲଗା ହେଇଥିଲା। ଏଇଗୁଡ଼ାରେ ଖୁଚୁରା ଶାଗ ଥିଲା, ଆଉ ଖାଇସାରିଛୁ। ଏଇଟା ହେଉଛି ରସୁଣ ଗଛ। ଫୁଲ ଦେଖନ୍ତୁ କେତେ ହେଇଛି, ବହୁତ ଫୁଲ ଫୁଟୁଛି ଆମର। ଏଇ ଗଛ ସବୁ ଉପରେ ଥିଲା, ତଳକୁ କରାହେଇଛି। ଆଉ ଏଇଗୁଡ଼ାରେ ସବୁ ଭେଣ୍ଡି ଗଛ ଲଗାହେଇଛି, ଛୋଟ ଛୋଟ ଭେଣ୍ଡି ଗଛ ଅଟା ଜରିରେ ଲଗାହେଇଛି। ଏଇ ଭେଣ୍ଡି ଗଛ ଗୁଡ଼ା ବଢ଼ିଗଲାଣି। ସେଇଟା ଦେଖ, କଳମ ଶାଗ, ମନ୍ଦାର ବି ଫୁଟୁଛି ସବୁ ଗୁଡ଼ାରେ, ମାନେ ପୂଜା କରିବା ପାଇଁ ଫୁଲ ହେଇଯାଉଛି। ଆଉ ମୁଁ ଯେଉଁ ଦେଖେଇଥିଲି ପିଆଜ ଶାଗ, ପିଆଜ ଗଛ, ତ ଦେଖନ୍ତୁ, ଏଇଟା ଆମରି କୁଲର ଷ୍ଟାଣ୍ଡଟା। ଏମିତି ଏତିକି ବଡ଼ ଗଛ ହେଇଛି। ପିଆଜ ହେଇନି ମୋର ଏଇଟାରେ, ପିଆଜ ମୋର ଏଇଟାରେ ହେଇନି, ଦିଦିମାନଙ୍କର ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼ ପିଆଜ ଦେଖିପାରୁଥିବେ ଆପଣ। ମାନେ ତାଙ୍କର ପିଆଜ ବାହାରି ସାରିଲାଣି ସବୁ ଗଛ। ଦେଖନ୍ତୁ, ବହୁତ ବଡ଼ ବଡ଼, ମାନେ ଏଡ଼େ ବଡ଼ ବଡ଼ ପିଆଜ ହୁଏ। ସେଇଟା ଦେଖନ୍ତୁ, କେତେ ବଡ଼ଟା ହେଇଛି। ବହୁତ ବଡ଼ ବଡ଼ ୟାଙ୍କର ପିଆଜ ହୁଏ। ମୁଁ ଏଠି 4 ବର୍ଷ ହେଲାଣି ରହିସାରିଲିଣି, ମୁଁ ଫାଷ୍ଟ ଟାଇମ୍ ଏମିତି ଏତେ ବଡ଼ ବଡ଼ ପିଆଜ ମାନେ ମୁଁ ଦେଖିଛି। ଏଡ଼େ ବଡ଼, ଏଡ଼େ ବଡ଼ ପିଆଜ। ଆହୁରି ଟିକେ ବଢ଼ିବ, କାରଣ ଏଇଟା ଆମର କଞ୍ଚା ଅଛି ନା, ଶୁଖିନି। ଏଇଟା ଟାଇମ୍ ଲାଗିବ, ଆଉ ଟିକେ ହେବ। ଏଇଟା ସବୁ ମରିଗଲେ ଜାଣିବେ ଯେ ପିଆଜ ହେଲା। ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି, ହେଇଯାଇଛି ପିଆଜ। ସବୁ ଗୁଡ଼ାରେ ହେଇଯାଇଛି। ଦିଦିମାନେ ଏଇଠି ସବୁବେଳେ ଗଛ ଲଗାନ୍ତି ନା, ଆଉ ଖତ ଫତ ଦିଅନ୍ତି, ତ ସେଥିପାଇଁ ଏଇ ଯେଉଁ ବଡ଼ ବଡ଼ ପିଆଜ ହେଇଛି। ମୋର ତ ହେଇନି, ହବ କି ନାହିଁ କିଏ ଜାଣି, ଦେଖାଯାଉ। ଆଉ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପିଆଜ ହେଇ। ଦେଖନ୍ତୁ, କେତେ ଶାଗ ବି ଏବେ ଖାଇପାରିବେ ଆପଣମାନେ। ଏମିତି ଶାଗ ନେଇକି ଖିଆ ହେଉଛି। ଧରନ୍ତୁ, ଏଇ ଶାଗଟା ତଳେ ଅଛି ନା, ଏଟାକୁ ଏମିତି କରିକି ନେଇଯିବେ, ଏମିତି କରି ଜଣା ବି ପଡ଼ିବନି ସେଇଠୁ ଗୋଟେ ଶାଗ ବାହାରିଲା। ତ ଏମିତି ଶାଗ ବି ଆମେ ଖାଉଛୁ। ପିଆଜ ବାଇଗଣ ଦେଇକି ଭାଜିଦେବେ, ବଢ଼ିଆ ଲାଗୁଛି। ବାଡ଼ିର ଶାଗ, ଯେକୌଣସି ବାଡ଼ିର ପନିପରିବା କି ଶାଗ ଖାଇଲେ କରିବା ନା, ବହୁତ ବଢ଼ିଆ ଲାଗେ। ମୁଁ ତ ଦିଦିମାନଙ୍କର ତ ଏମିତି ପିଆଜ ଦେଖନ୍ତୁ ସବୁ ହେଇଯାଇଛି, ବାହାରିଗଲାଣି। ଦେଖନ୍ତୁ, କେତେ ବଡ଼ ବଡ଼ ପିଆଜ। ଆପଣମାନେ ଏମିତି ଦେଖିଛନ୍ତି କି ନାହିଁ ବଡ଼ ବଡ଼ ପିଆଜ ବାଡ଼ିରେ?
ବାଡ଼ିରେ ତ ମୁଁ ଜାଣିଛି ସାନ ସାନ ପିଆଜ ଗଛ ହୁଏ। ଦେଖନ୍ତୁ, ମାନେ ସେଇଠୁ ପିଆଜ ହେଇଛି ଏତିକି ପର୍ଯ୍ୟନ୍ତ। ଆଉ ଏଇଠି ଲାଉ ବି ତିନି ଚାରିଟା ହେଇଥିଲା ଏ ଗଛଟାରେ। ତିନିଟା, ହଁ, ତିନିଟା ବଡ଼ ବଡ଼ ହେଇଥିଲା। କଖାରୁ ହେଇନି, ଲାଉ ହେଇଥିଲା, ତିନିଟା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ହଁ, ଏଇ ପୁଇଟା ଦେଖନ୍ତୁ, ଏଇ ପୁଇଟା କେତେ ବଢ଼ିଆ ଦେଖାହେଉଛି। ଏଇ ପୁଇ ଗଛଟା ଏଇଠୁ ଆଣିକି ଏଇଠି ଲଗା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା? ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ସେଇଥିପାଇଁ ଆମ କୁଣ୍ଡ ଗୁଡ଼ାରେ ଏଇଟା କାଲି ବନ୍ଧାକୋବି ଥିଲା, ଉଠେଇ ଦେଇକି ଦୁଇଟା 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 ଲେଖା ଦେଇଦେଇଛି। ଏଇଟାକୁ ବି ଆଜି ଉଠେଇବି, ଏଇଟାକୁ ଆଜି ଉଠେଇବି। ଶୁଖିଗଲା, କାଲି ଉଦା କରିଦେଇଥିଲି। ଏଇଟାକୁ ବି ଉଠେଇବି, ଉଠେଇକି ଲଗେଇବି ଯେଉଁ ପୁଇ ଶାଗ। ଏଠି ଆଜି ଲଗା ହେଇଛି, ଦିଦିମାନେ ଲଗେଇଛନ୍ତି ବୋଧେ। ଏଟାରେ ମନ୍ଦାର ଫନ୍ଦାର ଲଗାଯିବ ଏଇଟାରେ। ଏଇ କୁଣ୍ଡ ଗୁଡ଼ାରେ ବି ଦେଖନ୍ତୁ, ଏଇଟାରେ ଭେଣ୍ଡି ମୁଁ ଲଗେଇଛି, ଏଇଟାରେ ବି ଭେଣ୍ଡି ଲଗେଇଛି, ବାହାରିନି। ସେଇଟାରେ ବି ଭେଣ୍ଡି ଲଗେଇଛି, ବାହାରିନି। ଏଇ ଟମାଟୋ ଦେଖନ୍ତୁ, ଟିକି ଟିକି ଟମାଟୋ ହେଇଥିଲା, ଆଉ ତୋଳିକି ନେଇଛନ୍ତି ବୋଧେ ମୋତେ ଲାଗୁଛି। ଏଇଟା ପିଜୁଳି ଗଛ ଦେଖନ୍ତୁ, ଛାତ ଉପରେ ପିଜୁଳି ଗଛ। କୁନ୍ଦୁରି ହେଇଛି, ପାଚିଗଲାଣି। ଦୁଇ ତିନିଟା ସେଠି ହେଇଥିଲା, ପାଚି ଯାଇଛି କି ତୋଳି ନାହାନ୍ତି। ଏଇ ଭୁର୍ସୁଙ୍ଗା ଗଛର ପତ୍ରଟା ନା ବହୁତ ବଢ଼ିଆ ବାସ୍ନା ହୁଏ, ବହୁତ ବଢ଼ିଆ। କେତେ ସୁନ୍ଦର ହେଇଛି ଦେଖନ୍ତୁ, କଅଁଳିଆ କଅଁଳିଆ ହେଇଛି। ଗଛଟା ବି କଅଁଳିଆ ପତ୍ର ହେଇଛି, କେତେ ବଢ଼ିଆ ଦେଖାଯାଉଛି। ମୁଁ ଯେତେବେଳେ କରୋନା ଟାଇମ୍ରେ ଭୁବନେଶ୍ୱର ଯାଉଥିଲି, ମୁଁ ସେଠି ଆମର ଅଛନ୍ତି ଜଣେ, ତ ସେ କୁହନ୍ତି ଆଣିବ ଭୁର୍ସୁଙ୍ଗା ପତ୍ର। ମୁଁ ନେଇକି କେତେ ନେଇକି ଯାଇଛି। ବହୁତ ବଢ଼ିଆ ବାସ୍ନା ହୁଏ ଏଇ ଗଛର ପତ୍ରଟା। ଏଇ ବାଲ୍ଟିଟାରେ ମୁଁ ଗୋଟେ ସଦାବିହାରୀ ଫୁଲ ଗଛ ଲଗେଇଥିଲି, ମରିଗଲା। ଆଉ ଏଇଠି ଦୁଇଟା ପୋଇ ଗଛ ଲଗାଇଛି। ଏଇ ମନ୍ଦାର ଗଛଟାର ମାନେ ବହୁତ ଫୁଲ ଫୁଟୁଛି, ଫୁଲ ଫୁଟୁଛି। ଏସବୁ ଗଛ ଏବେ ଲାଗିଛି। ଆଉ ହଁ, ପିଆଜ ତ ଦେଖେଇଲି। ଆଉ ଗୋଟେ ଭିଡ଼ିଓ ବନେଇବି, ଯେତେବେଳେ ଏଇଟା ବାହାରିବ, ବାହାର କରିବେ, ସେତେବେଳେ ମୁଁ ଯଦି ଥିବି ଟାଇମ୍ରେ, ଯଦି ବାହାର କରିବେ, ମୁଁ ଦେଖେଇବି କେତେ ବଡ଼ ପିଆଜ। ଆଉ ଏବେ ହେଲେ ବି ଦେଖେଇ ଦେଇଥିଲି, ଆଉ ଦେଖେଇ ଦେଉଛି ଆଗରୁ। ଦେଖନ୍ତୁ, ପିଆଜ ତ ବଡ଼ ବଡ଼ ହେଇଛି, ବହୁତ ବଡ଼ ବଡ଼। ଏଇଟା ମରିନି, ମାନେ ଏଇଟା ମରିବ, ତାପରେ ପିଆଜ ଉଠା ହେବ। ଯଦି ସେଇ ଟାଇମ୍ରେ ମୁଁ ଥିବି, ତାହେଲେ ତ ମୁଁ ସିଓର ସେୟାର କରିବି କେତେ ବଡ଼ ବଡ଼ ପିଆଜ ହେଇଛି। ଦେଖନ୍ତୁ, ଏବେ ମୁଁ ହେଲେ ବି ଦେଖେଇ ଦେଇଛି ପିଆଜ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ମାନେ ଏତେ ବଡ଼ ବଡ଼ ପିଆଜ ହୁଏ। ଏଇ ତ ଆମ ଛାତ ଉପରର ଦୃଶ୍ୟ। ଆଉ ଏଇଟା ଷ୍ଟାଡ଼ିୟମଟା ଦେଖନ୍ତୁ, international stadium, Birsa Munda hockey stadium. ଆସୁଛି ବର୍ଷ ଯାଇକି ଆଉ ଖେଳ ହେବ ବୋଧେ ଡିସେମ୍ବର ଆଡ଼କୁ। ଆଉ ତ ଆପଣଙ୍କ ସହିତ ତ ମୁଁ ସେୟାର କଲି ଆମ ରାଉରକେଲା ଛାତ ଉପରର ଦୃଶ୍ୟ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thanks for watching. ଜୟ ଜଗନ୍ନାଥ, ନମସ୍କାର।